ଜୁନ୍ 1ରେ ଦେଶରେ ହେବ ଅନ୍ତିମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ଏହି ପର୍ଯ୍ୟାୟରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଲାଗି ପଡ଼ିବ ଭୋଟ। ଏଥର ବାଲେଶ୍ୱର ବାଜିରେ କାହାର ହେବ ବାଜିମାତ? ପତିଆରାର ଲଢ଼େଇରେ କେଉଁ ନେତା ରହିବେ ଆଗରେ? ପ୍ରତାପ, ଶ୍ରୀକାନ୍ତ ନା ଲେଖାଶ୍ରୀ? ବାଲେଶ୍ୱର ରାଜନୀତିରେ ଏହି ତିନି ଜଣ ହେଉଛନ୍ତି ବଡ଼ ଚେହେରା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ନିଜସ୍ୱ ଢଙ୍ଗରେ ଦଳର ଜିଲ୍ଲା ସଂଗଠନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିଛନ୍ତି। ସେପଟେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ବିଜେଡ଼ି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତୁଳନୀୟ ପ୍ରତିଷ୍ଠା ଓ ବ୍ୟାପକ ବିକାଶ ଉପରେ କରୁଛନ୍ତି ପ୍ରଚାର। ନିର୍ବାଚନ ପ୍ରଚାର ଚରମ ସୀମାରେ ଥିବାବେଳେ ବିତର୍କ ଓ ସାର୍ବଜନୀନ କାର୍ଯ୍ୟକ୍ରମରେ ଦଳର ପ୍ରତିନିଧିତ୍ୱ କରି ବିଜେଡ଼ିର ପ୍ରମୁଖ ଚେହେରା ଭାବେ ଉଭା ହୋଇଛନ୍ତି ଲେଖାଶ୍ରୀ। ସେ ବର୍ତ୍ତମାନ ପ୍ରଚାର ଜୋରଦାର କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛନ୍ତି। ଅନ୍ୟପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ କୁମାର ଜେନା କଂଗ୍ରେସ ଟିକେଟରେ କରୁଛନ୍ତି ପ୍ରତିଦ୍ୱନ୍ଦିତା। ଶ୍ରୀକାନ୍ତ ଜେନାଙ୍କ ରାଜନୈତିକ ପୃଷ୍ଠଭୂମି ମଧ୍ୟରେ ଓଡ଼ିଶାରେ କଂଗ୍ରେସ ଦଳର ସାଂସଦ ଭାବରେ କାର୍ଯ୍ୟ କରିବା ସହିତ ଦଳ ଭିତରେ ବିଭିନ୍ନ ପଦବୀରେ ରହି ଆସିଛନ୍ତି। ରାଜ୍ୟ ଓ ଜାତୀୟ ସ୍ତରରେ ଶ୍ରୀକାନ୍ତଙ୍କ ଅଭିଜ୍ଞତା ସମ୍ଭବତଃ ଦୀର୍ଘକାଳୀନ କଂଗ୍ରେସ ସମର୍ଥକମାନଙ୍କୁ ଆକୃଷ୍ଟ କରିପାରେ ବୋଲି ଏବେ କୁହାଯାଉଛି। ଶ୍ରୀକାନ୍ତ ଜେନା ତାଙ୍କ ପୂର୍ବ କାର୍ଯ୍ୟକାଳରେ ବାଲେଶ୍ୱରରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ, ତାହା ତାଙ୍କ ବିଜୟରେ ସହାୟକ ହେବ ବୋଲି ମଧ୍ୟ ସେ ବିଶ୍ୱାସ କରୁଛନ୍ତି। ତେବେ ଏଥର ଭୋଟର କାହା ଉପରେ କରିବେ ଭରସା, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।